ପ୍ରସଙ୍ଗ ବହୁଳ ପଦ୍ମପୁରରେ 5ରେ ପଡ଼ିବ ଭୋଟ, ଆଉ ତା ଭିତରେ ଲୋକଙ୍କ ପାଖରେ ମାଳ ମାଳ ସମସ୍ୟା ଆଉ ମାଳ ମାଳ ମୁଦ୍ଦା। ତେବେ ଏସବୁ ଭିତରେ ନେତାମାନେ ଭୋଟରଙ୍କ ପାଖକୁ ଆସୁଛନ୍ତି, ତାଙ୍କ ମନ ଜିତିବାକୁ ଚେଷ୍ଟା କରୁଛନ୍ତି, ବିଭିନ୍ନ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, ସମସ୍ୟା କଥା ପଚାରୁଛନ୍ତି। କିନ୍ତୁ ବାସ୍ତବିକ ଏ ଯେଉଁ ନେତାଙ୍କ ପ୍ରତିଶ୍ରୁତିରେ ଭୋଟରମାନେ କ'ଣ ଚିନ୍ତା କରୁଛନ୍ତି, ତାଙ୍କ ପ୍ରତିଶ୍ରୁତିକୁ ନେଇକି ସେମାନେ କେତେ ସନ୍ତୁଷ୍ଟ, ସେ ନେଇକି ଆମେ ଆଲୋଚନା କରିବା। ଆମେ ବର୍ତ୍ତମାନ ଅଛୁ ପଦ୍ମପୁର NSC ପାଖରେ ଥିବା ଯେଉଁ ସତୀଭଟ୍ଟା ଗାଁ ରହିଛି, ସତୀଭଟ୍ଟା ଗାଁରେ ରହିଛୁ ଏବଂ ଏଠି ବର୍ତ୍ତମାନ ସକାଳୁ ସକାଳୁ ଖଟି ଜମୁଛି, ଖରା ଶୀତରୁ ବଞ୍ଚିବା ପାଇଁ ଖରାରେ ବସୁଛନ୍ତି ଏବଂ ତା ସହିତ ଚର୍ଚ୍ଚା ବି ହେଉଛି, ପ୍ରସଙ୍ଗକୁ ନେଇକି ଆଲୋଚନା ହେଉଛି, ରାଜନୀତିକୁ ନେଇକି ମଧ୍ୟ ଆଲୋଚନା ହେଉଛି, ପ୍ରାର୍ଥୀମାନଙ୍କ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି। ତେବେ ଆମ ସହିତ କିଛି ଭୋଟରମାନେ ଅଛନ୍ତି, ଏଇ ଗାଁର ଭୋଟରମାନେ ଅଛନ୍ତି, ବୟସ୍କ ଭୋଟରମାନେ ଅଛନ୍ତି, ଯୁବ ଭୋଟରମାନେ ବି ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଯେ ବାସ୍ତବିକ ମାତ୍ର 3 ଦିନ ରହିଛି ପ୍ରଚାରକୁ ଏବଂ 5ରେ ଭୋଟ ପଡ଼ୁଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ସବୁ ସମସ୍ୟା ଅଛି, ନେତାମାନେ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ସେମାନେ କେତେ ସନ୍ତୁଷ୍ଟ, ବର୍ତ୍ତମାନ ପର୍ଯ୍ୟନ୍ତ ମାଇଣ୍ଡ ମେକଅପ୍ କଲେ ନା ନାହିଁ କାହାକୁ ବାଛିବେ ବୋଲି। ଆମ ସହିତ ଜଣେ ବୟସ୍କ ଭୋଟର ମଧ୍ୟ ଅଛନ୍ତି। ଆଜ୍ଞା, ସମସ୍ୟା ତ ଅନେକ ଆମେ ବି ଦେଖୁଛୁ, କିନ୍ତୁ ଏସବୁ ଭିତରେ ଯେଉଁ ନେତାମାନେ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କ'ଣ ସବୁ କହୁଛନ୍ତି, ଆପଣ କେତେ ଖୁସି?
ପୁରା ବହୁତ ଖୁସି। ହିନ୍ଦୁତ୍ୱ ହିଁ ରାଷ୍ଟ୍ରୀୟତା, ହିନ୍ଦୁ ରହିଲେ ରାଷ୍ଟ୍ର ରହିବା। ଆମର ହିନ୍ଦୁର ହିତ ଲାଗି ଯିଏ କାମ କରବା ତାହାକି ଆମେ ଭୋଟ ଦେମୁ, ଆଉ ତାହାକି ହିଁ ଭୋଟ ଦେମୁ, ସେଟା ତ ଗୋଟେ କଥା। ଆଉ
ସମସ୍ୟା ପ୍ରସଙ୍ଗ
ସମସ୍ୟା ଜାଣା ବି ଥାଉ, ସେଟାକେ ଆମେ ମାନେ ହତା କରିନେମୁ, କିନ୍ତୁ ଆମର ଦେଶର ସୁରକ୍ଷା, ଦେଶର ବିକାଶ ଯିଏ କରବା ତାହାକେ ହିଁ ଭୋଟ ଦେମୁ।
ବିକାଶ ହିଁ ମୁଦ୍ଦା ହେବ। ତେବେ ଆହୁରି କିଛି ଲୋକମାନେ ଅଛନ୍ତି।
ହଁ, ବିକାଶ ହିଁ ମୁଦ୍ଦା ହେବ।
ଆଜ୍ଞା, ଯେଉଁ ନେତାମାନେ ଆସୁଛନ୍ତି କ'ଣ ସବୁ କହୁଛନ୍ତି? ଏଠି ଆମେ ଦେଖୁଛୁ କିଛି କଚା ଘର ବି ରହିଛି, କିଛି ପକ୍କା ଘର ବି ରହିଛି। ଆବାସ ଯୋଜନା ହେଉ, ଭତ୍ତା ହେଉ, ସରକାରୀ ଯୋଜନା ସବୁ ଠିକ୍ ରୂପେ କାର୍ଯ୍ୟକାରୀ ହେଉଛି ନା ନାହିଁ?
ଠିକ୍ ରୂପେ କାର୍ଯ୍ୟକାରୀ ହେବ ନାହିଁ।
ଯୋଗ୍ୟ ଲୋକ ସବୁ ପାଉନାହାନ୍ତି?
ଯୋଗ୍ୟ ଲୋକ ପାଉନାହାନ୍ତି,
କିଏ ସବୁ ପାଉଛନ୍ତି?
ଅଯୋଗ୍ୟ ଲୋକ ପାଉଛନ୍।
କେମିତି ଯେଉଁ ଯେତେବେଳେ ଯାଉଛନ୍ତି ଆବେଦନ କରିବାକୁ, ଆପ୍ଲାଏ କରିବାକୁ, ସେତେବେଳେ ସବୁ କେମିତି ସର୍ଭେ ହେଉଛି, କେମିତି ପାଉଛନ୍ତି ସବୁ ଅଯୋଗ୍ୟ ଲୋକ?
ସବୁ କରପ୍ଟେଡ଼ ହେଉଛି, ଯୋଗ୍ୟ ଲୋକ ପାଇପାରୁନାହାନ୍ତି। ସବୁ 22 ବର୍ଷ ଭିତରେ କିଛି କାମ ହେଇନି। ଖାଲି ଭୋଟ ଆସିଲେ ନେତାମାନେ ମାଲ ମାଲ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତିଶ୍ରୁତି ଭୁଲି ଯାଉଛନ୍ତି। ଆଉ ବିକାଶର କୌଣସି କାମ ଏଠାରେ ପଦମପୁର ନିର୍ବାଚନ ମଣ୍ଡଳୀରେ ହୋଇନାହିଁ।
ଆଜ୍ଞା, ଏଇଟା ସହରଠାରୁ ପଦ୍ମପୁର NSC ଠାରୁ ମାତ୍ର 3 କିଲୋମିଟର ଦୂର ଏ ପଞ୍ଚାୟତଟି, ଏ ଗାଁଟି। ଏ ସହରଠାରୁ 3 କିଲୋମିଟର ଭିତରେ କ'ଣ ଡିଫରେନ୍ସ ରହିଛି? ସହର ଭିତରେ ଆପଣଙ୍କ ଗାଁରେ ସବୁ କ'ଣ ସମସ୍ୟା ରହିଛି? ସହରରେ ତ ସେମିତି କିଛି ବେଶୀ ସମସ୍ୟା ନାହିଁ, କିନ୍ତୁ ଏଇ 3 କିଲୋମିଟର ଦୂର ମାତ୍ର ଏଠି ସବୁ କ'ଣ ସମସ୍ୟା ରହିଛି?
ଏଠି ବହୁତ ସମସ୍ୟା ରହୁଛି। ମାନେ ରାଜନୈତିକ ଦଳମାନେ ଯେଉଁ ଆସିଛନ୍ତି, ଭୋଟ ନେବା ପାଇଁ ବିଭିନ୍ନ କଥା କହୁଛନ୍ତି, କିନ୍ତୁ ଭୋଟରକୁ ଆପତ୍ତି କରୁଛନ୍ତି, କିନ୍ତୁ କାମ କରୁନି। ଭୋଟ ସମସ୍ତେ ନେଇଯାଉଛନ୍ତି, ଟଙ୍କା ପଇସା ଇଏ ଦେଇକରି ଭୋଟରଙ୍କୁ ଲାଲାୟିତ କରି କରି ଭୋଟ ନେଇଯାଉଛନ୍ତି, କିନ୍ତୁ ଏଠି ମାନେ କୌଣସି ପ୍ରକାର ଡେଭଲପମେଣ୍ଟ କାମ ହେଉନି।
ତାହେଲେ ଏଥର କ'ଣ କରିବେ? ପ୍ରସଙ୍ଗ ଦେଖିବେ ନା ଏଥର ତ ରାଜନୈତିକ ଦଳମାନେ ଲାଗିବେ ଟଙ୍କା ବାଣ୍ଟିକି ଭୋଟ ନେବା ପାଇଁ, ଆପଣ କ'ଣ କରିବେ?
ଆମେ ନେତା ଦେଖିକି ଭୋଟ ଦେବୁ, ଯିଏ ଭଲ କାମ କରିବ ବୋଲି ଆମ ବିଶ୍ୱାସ ହେବ ତାକୁ ଭୋଟ ଦେବୁ।
ଟଙ୍କା ପଇସା ଏସବୁ?
ଟଙ୍କା ପଇସା କିଛି ନାହିଁ।
ଏଥର ନେତା ବାଛିବେ ପ୍ରସଙ୍ଗ ଦେଖି,
ନେତା ବାଛିବ ପ୍ରସଙ୍ଗ ଦେଖିକି, ଯିଏ ଆମର ଭଲ କାମ କରିବ ତାକୁ ଆମେ ଭୋଟ ଦେବୁ।
ଏଥର ନୋଟ୍ ସରକାର ରାଜନୈତିକ ଦଳଙ୍କର ନୋଟ୍ କିଛି କାମ କରିବନି, ଭୋଟରମାନେ ନେତା ପ୍ରାର୍ଥୀ ଦେଖିକି ବିଚାର କରିବେ। ଆଜ୍ଞା, ସବୁ ସମସ୍ୟା କ'ଣ କ'ଣ ଲୋକଙ୍କ ପାଖରେ? ପିଇବା ପାଣି, ଚାଷୀଙ୍କ ପାଖରେ ତ ଅନେକ ସମସ୍ୟା ପୁରା ପଦ୍ମପୁର ଅଞ୍ଚଳରେ, ଆଉ କ'ଣ ସବୁ ସମସ୍ୟା ଅଛି?
ପିଇବାର୍ ପାଏନ୍ ଆମର୍ ଗାଁ ତେ ନିନ। ପହଲା ଟାଙ୍କି ବନୁଛେ, କାଁ ପଛରେ ବନବାକେ 3 ବରଷ ଲାଗ୍ବା।
ପାଇପ୍ ପାଣି ଆସୁନି?
ନି ଆଏବା।
ଏବେ କେମିତି ପାଣି କେମିତି ପିଉଛ?
ବୋରିଂ ପାଏନ୍।
ବୋରୱେଲ କେତେ ଗାଁରେ କେତେ ଲୋକକୁ ବୋରୱେଲ ଅଛି?
ସମଗ୍ର ଅଛେ ବୋରିଂ ମାନେ ଯେନ୍ ଦେଇଛେ ଏଇଟା ଗାଁ ଖୋଲି ଖୋଲି।
କେତେ କେତେ ଘରକୁ ଗୋଟେ ବୋରୱେଲ ପାଖାପାଖି? କେତେ ଗୋଟେ ବୋରୱେଲ ଉପରେ କେତେ ଲୋକ ନିର୍ଭର କରୁଛ?
ଗାଁ ଜାକିରା ଗୋଟେ ବୋର୍ ଦିନ।
ମାନେ ଗୋଟେ ପୁରା ଗାଁ ଯାକରେ ଗୋଟେ ବୋରୱେଲ?
ଗୋଟେ ବୋର୍।
ଆଉ ସେ ଯେ ନେତାମାନେ ଆସୁଛନ୍ତି ସେତେବେଳେ ଦେଖୁନାହାନ୍ତି ଯେ ଗୋଟେ ବୋରୱେଲ ଅଛି, ପିଇବା ପାଣି ସମସ୍ୟା ଅଛି, ସେସବୁ କଥା କହୁନାହାନ୍ତି?
କିଏ ନି କହେବା।
କ'ଣ କହୁଛନ୍ତି?
ଖାଲି ଏ ରାଜନୀତିରଟା କହୁଛନ୍।
ଯେ କହୁଛନ୍ତି ଭୋଟ ଦିଅ, ସବୁ ସମସ୍ୟା କରିଦେବୁ, ପିଇବା ପାଣି ମିଳିବ।
ସବୁ ଭୋଟ ଦିଅ, ଆମେ ସବୁ ସୁବିଧା କର୍ମୁ ବୋଲୁଛନ୍।
ଯେ MLA ଥିଲେ ସେ କେତେ ଥର ଆସନ୍ତି ଇଆଡ଼େ ସମସ୍ୟା କଥା?
ଆମର୍ ଗାଁକେ ମୁଟେ ନି ମାଡ଼ି ଯେନ୍ MLA ଥିଲେ, ଘାଏ ଭିର୍ ଘାଏ ଡୁଙ୍ଗି ନି ଦେଖି।
3 ବର୍ଷରେ ଜମା ଆସିନାହାନ୍ତି?
ନି ଆସେ।
କୋଭିଡ଼ ଥିଲା, ଲକଡାଉନ୍ ଥିଲା, ସେ ସମୟରେ କାମଧନ୍ଦା ନଥିଲା, ସେ ସମୟରେ ଆସିଥିଲେ ନା ନାହିଁ?
ନି ଆସେ।
କୋଭିଡ଼ ବେଳେ ବି ଆସିନଥିଲେ?
କେହେ ନି ଆସେ, ଖାଲି କୁନା ପୁରୋହିତ ହେଇଥିଲେ କେନ୍ତା କରୁଛ ବୋଲି। ହଁ।
ତ ଏଥର ପ୍ରାର୍ଥୀ ଦେଖିବେ?
ହଁ।
ତେବେ ଆପଣ ଶୁଣୁଥିଲେ ଯେ ଏନ୍ଏସି ଠାରୁ 3 କିଲୋମିଟର ଦୂର ଏଇ ଗାଁରେ ଅନେକ ସମସ୍ୟା ରହିଛି। ସହରଠୁ ଏ ଗାଁ ପାଖରେ ଥିଲେ ମଧ୍ୟ ଭିନ୍ନତା ସ୍ପଷ୍ଟ ବାରି ହେଉଛି, କାହିଁକିନା ସମସ୍ୟା ଏଠି ମାଳମାଳ। ନେତାମାନେ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଏଥର ପ୍ରତିଶ୍ରୁତି ହେଉ କି ଟଙ୍କା, କାହାକୁ ବି ଖାତିର କରିବେନି, କେବଳ ପ୍ରାର୍ଥୀ ଦେଖିକି ହିଁ ଭୋଟର ଭୋଟ ଦେବେ। ପଦ୍ମପୁର କ୍ୟାମେରା ପର୍ସନ ବିଭୁଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।